ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଦେଖୁଛନ୍ତି କି ନାହିଁ, ସବସ୍କ୍ରାଇବ୍ କଲେ କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ଆଜି ମୋର କହିବାର ଟପିକ୍ ହେଲା, ଭଲ କଥା କହିବି ସାଙ୍ଗମାନେ, କିଏ ରାଗିବନି। ଯେଉଁମାନେ କହୁଛନ୍ତି "अच्छा दिन आएगा, अच्छा दिन आएगा, अपना दिन आएगा, अपना दिन आएगा", ସାଙ୍ଗମାନେ, କେବେ ଆଚ୍ଛା ଦିନ ଆସିବ? କେବେ ଆମର ଭଲ ଦିନ ଆସିବ? ମୁଁ ବୋଧେ ଭାବୁଛି ଆମ ଗରିବମାନଙ୍କର ଭଲ ଦିନ ଆସିବନି। ଏମିତି ଆମର ଟେନସନ୍ ଦିନ କଟିବ। କାହିଁକି କହୁଛି ଏକଥା କହୁନାହାନ୍ତି ସାଙ୍ଗମାନେ? ବାତ୍ୟା ଆସିଲା, ସିଏ ଗୋଟେ ଟେନସନ୍। ବାତ୍ୟା ଆସିଲା, ଆମେ କେତେ ଠାକୁରଙ୍କୁ ଡାକିଛୁ, ହେ ପ୍ରଭୁ ଆମର କିଛି ନ ହଉ। ଏମିତି ଯାଇ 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 ବାତ୍ୟାଟା ପଳେଇଲା। ପୁଣି କିଛି ଦିନ ଗଲାଣି, ପୁଣି ତା ବାତ୍ୟା ସରିନି, 2 ଦିନ ପରେ ବନ୍ୟା ଆସିଗଲାଣି। ସିଏ ଧାନ ବୁଡ଼ିଗଲାଣି, ଧାନ ବୁଡ଼ିଗଲାଣି। ଘରକୁ ଫୋନ୍ କଲା ବେଳକୁ କିଏ କହୁଛି ଧାନ ବୁଡ଼ିଗଲା। ସିଏ ଗୋଟେ ଟେନସନ୍। ମୁଣ୍ଡର ଟେନସନ୍ ରଖି ରଖି ବାଳ ବି ଉପୁଡ଼ିଗଲା, ସିଏ ବି ଗୋଟେ ଟେନସନ୍। ସତରେ ସାଙ୍ଗମାନେ, ଆମ ଗରିବମାନଙ୍କର ଖାଲି ଟେନସନ୍ ହିଁ ଟେନସନ୍। ଟେନସନ୍ ମୁଁ ଭାବୁଛି ଆମମାନଙ୍କର ବୋଧେ ଦୁଃଖ ଦୂର ହେବ। ଦୁଃଖ ତ ଦୂର ହେବନି, ଟେନସନ୍ ରହି ରହି ଲାଷ୍ଟକୁ ଆମର ଜୀବନଟି ଯିବ। ଏଇ ହେଉଛି ଆମମାନଙ୍କର ଆପନା ଦିନ ଆଏଗା। ଏଇ ତ ଆପନା ଦିନ ଆସିବ ଆମର। ସବୁବେଳେ ଟେନସନ୍ ଦୁଃଖର ରହି ରହି କେବେ ଆମର ଖୁସି ଆସିବନି। ଆମ ଗରିବମାନଙ୍କର ସବୁବେଳେ ହିଁ ଦୁଃଖ ହିଁ ଦୁଃଖ। ଜୟ ହିନ୍ଦ ସାଙ୍ଗମାନେ। ଭିଡ଼ିଓଟା କେମିତି ଲାଗିଲା ମୋର ସବସ୍କ୍ରାଇବ୍ କରିବ, ଟିକେ କମେଣ୍ଟରେ ଜଣାଇବ ଭିଡ଼ିଓଟା କେମିତି ଲାଗିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।